ଶାନ୍ତ ସୁକିନ୍ଦା ଏବେ ଅଶାନ୍ତ ଆଡ଼କୁ ଗତି କରୁଛି। ଆଦିବାସୀଙ୍କ ଉପରେ କମ୍ପାନୀର ଜୁଲମ। ନଜର ପକାଇବା ଏକ ବଡ଼ ଖବର ଉପରେ। ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ବିଶ୍ୱ ପ୍ରକାଶ ଖୁଣ୍ଟିଆ। ନିର୍ବାଚନ ପରଠାରୁ ଶାନ୍ତ କଳିଙ୍ଗନଗରରେ ଏବେ ଅଶାନ୍ତର ବାତାବରଣ ଦେଖିବାକୁ ମିଳିଛି। ଦ୍ୱିତୀୟ କଳିଙ୍ଗନଗର ଗୁଳିକାଣ୍ଡକୁ ନିମନ୍ତ୍ରଣ କରୁଥିବା ଏଠି ଦେଖିବାକୁ ମିଳୁଛି। ତେବେ କମ୍ପାନୀରେ ଜୁଲମ ଏଠି ଅଣାୟତ୍ତ ହେବାକୁ ବସିଲାଣି। ନିଜର ହକ୍ ଦାବି କରୁଥିବା ନିରୀହ ଆଦିବାସୀ ବିସ୍ଥାପିତ ପରିବାରମାନେ ଏବେ ଶୋଷଣର ଶିକାର ହେଉଛନ୍ତି। କମ୍ପାନୀ ସୁରକ୍ଷା କର୍ମୀଙ୍କ ଦ୍ୱାରା ନିରୀହ ଆଦିବାସୀମାନେ ମାଡ଼ ଖାଇବା ସହିତ ମହିଳାମାନେ ନିର୍ଯାତିତ ହେଉଥିବା ଏଠି ଦେଖିବାକୁ ମିଳିଛି। ନୀଳାଞ୍ଚଳରେ ବିସ୍ଥାପିତ ପରିବାରକୁ ଚାକିରି, ମୃତ ବ୍ୟକ୍ତିଙ୍କ ପରିବାରରୁ ଅନୁକମ୍ପାମୂଳକ ସହାୟତା ଏବଂ ଚାକିରି ଦେବା ଦାବିରେ ନୀଳାଞ୍ଚଳ ଗେଟ୍ ସମ୍ମୁଖରେ ଧାରଣା ଦେଉଥିବା ବେଳେ ଟାଟା କମ୍ପାନୀରେ ଚାକିରି କରିଥିବା ଆଦିବାସୀମାନଙ୍କୁ ଜୋର ଜବରଦସ୍ତ ଦସ୍ତଖତ କରାଇ ଚାକିରିରୁ ବହିଷ୍କୃତ କରୁଥିବା ଅଭିଯୋଗରେ କମ୍ପାନୀ ସମ୍ମୁଖରେ ଧାରଣା ଦେଇଥିବା ବେଳେ କମ୍ପାନୀ କର୍ତ୍ତୃପକ୍ଷ ତାଙ୍କ ଦାବି ଶୁଣିବା ପରିବର୍ତ୍ତେ ତାଙ୍କୁ ପୋଲିସ ଲଗାଇ ବଳପୂର୍ବକ ଗୋଡ଼ାଇବାକୁ ଉଦ୍ୟମ କରୁଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ଆଦିବାସୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳୁଛି। ଫଳରେ ଶହ ଶହ ଆଦିବାସୀମାନେ ଟାଟା ଏବଂ ଟାଟା ପରିଚାଳିତ ନୀଳାଞ୍ଚଳ କମ୍ପାନୀ ସମ୍ମୁଖରେ ନିଜର ହକ୍ ଏବଂ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ ବୋଲି ସୂଚନା ଦେଇଛନ୍ତି। ଏଥିସହିତ ମହିଳା ଆଦିବାସୀମାନଙ୍କୁ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ପିଟିବାଟା ଏକ ନିନ୍ଦନୀୟ ଘଟଣା ବୋଲି ସାଧାରଣରେ ଦାବି ହେଉଛି। ଯେଉଁମାନେ ବଳିଦାନ ଏବଂ ତ୍ୟାଗରେ କଳିଙ୍ଗ ନଗର ଆଜି ଏସିଆ ମହାଦେଶରେ ଦ୍ୱିତୀୟ ଶିଳ୍ପ ନଗରୀର ମାନ୍ୟତା ପାଇଛି, ସେମାନଙ୍କ ଉପରେ ହୋଇଥିବା ଅକଥନୀୟ ଅତ୍ୟାଚାରକୁ ଏବେ ବରଖାସ୍ତ କରାଯିବନି ବୋଲି ଆଦିବାସୀ ନେତା ବାବୁଲି ପୂର୍ତ୍ତି କହିଛନ୍ତି। ଏଭଳି ଘଟଣାକୁ ସାଧାରଣରେ ତୀବ୍ର ନିନ୍ଦା କରୁଥିବା ବେଳେ ପ୍ରଶାସନର ପାରିବା ପଣିଆକୁ ପଦାରେ ପକାଇଥିବା ଆଲୋଚନା ହେଉଛି। କଳିଙ୍ଗନଗରରେ ବାରମ୍ବାର ଏଭଳି ଅଶାନ୍ତ ହେବା ଦ୍ୱାରା ଶିଳ୍ପ ବିକାଶରେ ବାଧକ ସୃଷ୍ଟି ହେଉଥିବା ବେଳେ ସରକାର ଏଥିପ୍ରତି ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହେଉଛି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତିଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ଚାନ୍ଦୁଆ ମିଶ୍ର କହୁଛି, ଟାଟା କଲୋନୀ ସଂସାଇଲରୁ ବିସ୍ଥାପିତ ଝିଅ। ତ ଆମେ ଆକ୍ଚୁଆଲି ଏବେ ସବୁତକ ଆମ ଜମି ହରେଇଛୁ, ଘର ହରେଇଛୁ, ସବୁ କିଛି ଜିନିଷ ଆମେ ହରେଇ ସାରିଲା ପରେ ବି ଆମକୁ କିଛି ମିଳୁନି। ସେଥିପାଇଁ ଆମେ ଚାହୁଁଛୁ କି ଆମକୁ ବି ମିଳୁ, ଆମକୁ ବି ଟାଟା ଷ୍ଟିଲରେ ପରମାନେଣ୍ଟ ଜବ୍ ମିଳୁ। ଆମକୁ ଏପର୍ଯ୍ୟନ୍ତ, ଝିଅମାନଙ୍କୁ ଏପର୍ଯ୍ୟନ୍ତ କିଛି ବି ଅପରଚ୍ୟୁନିଟି ଦିଆହେଇନି। ତ ଆମ ଝିଅମାନଙ୍କୁ ଅପରଚ୍ୟୁନିଟି ମିଳୁ। କ'ଣ ପାଇଁ ମିଳୁନି ଆମକୁ? ଆମକୁ ମିଳୁ।
ମୋ ନାଁଟା ମାଣିକ ଜାରିକା। ମୁଁ ବିସ୍ଥାପିତ ଲୋକ, ଗୋବରଘାଟିରେ ରହୁଛି, ଟାଟା ବିସ୍ଥାପିତ ଲୋକ। ଆଜ୍ଞା, ଆମର ପାଞ୍ଚଟା ଦାବି ନେଇକି ବିଗତ ଆମର 2-3 ମାସ ହେଲାଣି ଆମେ ବାରମ୍ବାର କହି ଆସୁଛୁ ଯେ ଡିସେମ୍ବର 4 ତାରିଖରେ ପ୍ରଥମ ଡିମାଣ୍ଡ ଲେଟରଟା ଦେଇଥିଲୁ। ତାପରେ 18 ତାରିଖ ଯେଉଁ ରିମାଇଣ୍ଡର ଲେଟରଟା ଦେଲୁ, ତାପରେ ପୁଣି 9 ତାରିଖରେ ଆମର ପୁଣି ରିମାଇଣ୍ଡର 2 ଦେଲୁ। ତଥାପି କମ୍ପାନୀ କର୍ତ୍ତୃପକ୍ଷ ଆମ ସହିତ ଆଲୋଚନା କରିବା ପାଇଁ ସେ ଚାହିଁଲେନି। ତ ଆମେ ବାରମ୍ବାର ଆଲୋଚନା ମାଧ୍ୟମରେ ଆମର ଯାହା ବି ଦାବି ଥିଲା, ଆମେ ତାକୁ ସମାଧାନ କରିବା ପାଇଁ ଚାହୁଁଥିଲୁ। କିନ୍ତୁ ପ୍ରଶାସନ ବି କମ୍ପାନୀ ସହିତ ମିଶିକି ଆମକୁ ଛଳନା କରିଛନ୍ତି ଆଉ ଆମ ଦାବିକୁ ଫୁଲଫିଲ୍ କରିବା ପାଇଁ ସେ ବିଲକୁଲ ହିଁ ଚାହିଁଲେନି। ତ ସେଥିପାଇଁ ଆମେ ବାଧ୍ୟ ହେଲୁ କି ଆମକୁ ଧାରଣାରେ ବସିବା ପାଇଁ। ଆମର ପାଞ୍ଚଟା ଦାବି ଥିଲା। ପ୍ରଥମ ଦାବି ଥିଲା ଆମର 18 ବର୍ଷିଆ ଯେଉଁ ଯୁବକ ଯୁବତୀମାନଙ୍କ ପାଇଁ ଚାକିରି, 2025 ସୁଦ୍ଧା ଯେଉଁମାନଙ୍କର 18 ବର୍ଷ ହେଉଛି, ସେମାନଙ୍କର ଚାକିରି ପାଇଁ। ଆଉ ସେକେଣ୍ଡ ଦାବି ଥିଲା ଆମର ଜେନେରେସନ୍ ଟୁ ଜେନେରେସନ୍। ଆଉ ଥାର୍ଡ ଦାବି ଥିଲା ଆମର ଅନଲିଷ୍ଟେଡ୍ ଫ୍ୟାମିଲି। ଆଉ ଫୋର୍ଥରେ ଆମର ଲ୍ୟାଣ୍ଡ ଲୁଜର ଆଉ ରିଜର୍ଭେସନ୍ ପାଞ୍ଚରେ ଥିଲା ଆମର ପାଞ୍ଚ। ଆଜ୍ଞା, ଆମେ ସମାଧାନ ଚାହୁଁଛୁ, ଆମର ଯାହା ବି ଦାବି ଅଛି ତାକୁ ଫୁଲଫିଲ୍ କରାଯାଉ। ଆଉ ଆମକୁ କମ୍ପାନୀର ମାନେ ତାଙ୍କର ଲେଟର ହେଡ୍ରେ ତାଙ୍କର ପୁରା ଏଗ୍ରିମେଣ୍ଟ ସହିତ ଆମକୁ ଲିଖିତ ଭାବରେ ଆମକୁ ଯେଉଁ ଦାବି ଗୁଡ଼ିକ ଅଛି, ତାକୁ ଫୁଲଫିଲ୍ କରାଯାଉ। ତ ଏବେ ଯଦି ଦାବି ନ ପୂରଣ କରାଯାଏ, ତାହେଲେ ତ ଆମେ ପୁରା ଦୀର୍ଘ ଦିନ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମର ଧାରଣାରେ ଏମିତି।
ମୋ ନାଁ ସଞ୍ଜୟ କୁମାର ଜଙ୍କ। ମୁଁ ଟାଟା ଷ୍ଟିଲ୍ କଳିଙ୍ଗନଗର ବିସ୍ଥାପିତ ଲୋକ। ମୁଁ ଏବେ ସଂସାଇଲ ଟାଟା କଲୋନୀରେ ରହୁଛି।
କଣ କହିବେ, ଆଜି ଧାରଣା କଣ ବସିଛନ୍ତି?
ଆମର ଧାରଣା ହେଉଛି, ବିଗତ 12 ବର୍ଷ ହେଲାଣି ଆମକୁ ଟାଟା ଷ୍ଟିଲ୍ର କର୍ତ୍ତୃପକ୍ଷମାନେ ଆମକୁ ଖାଲି ଛଳନା ଏବଂ ଲିଖିତ ଆକାରରେ ଦେଇ ଦେଉଛନ୍ତି, କିନ୍ତୁ କୌଣସି କାର୍ଯ୍ୟ ଫୁଲଫିଲ୍ କରୁନାହାନ୍ତି କି କୌଣସି କାର୍ଯ୍ୟ ସେମାନେ ଇମ୍ପ୍ଲିମେଣ୍ଟ କରୁନାହାନ୍ତି।
2012ରେ ଲେଖିଥିଲେ କି ଆମ୍ଭେମାନେ ଯେଉଁ 2012 ଯାକେ ଯେଉଁ ଭାଇମାନେ 18 ବର୍ଷ ହେଇଛନ୍ତି, ତାଙ୍କ ପାଇଁ ସ୍ୱତନ୍ତ୍ର ପରିବାର ସହିତ ଯେଉଁ ସବୁ ପରିବାର ତାଲିକାରେ ଅନ୍ତର୍ଭୁକ୍ତ ହୁଅନ୍ତି, ଯେଉଁ ସବୁ ସୁବିଧା ମିଳେ, ତାହା ମଧ୍ୟ ମିଳୁଥିଲା। ତାପରେ 2018ରେ ତାକୁ ବନ୍ଦ କରିଦେଲେ ଏବଂ ଯେଉଁ ଚାକିରି ବି ଦେବା କଥା, ତାକୁ ବି ମଧ୍ୟ ଦେଲେନି। ଆଉ ଜମିବାଡ଼ି ଜମି ଦେବା କଥା ଯେଉଁ ଘର ପାଇଁ, ତାକୁ ବି ମଧ୍ୟ ଦେଲେ ନାହିଁ।
କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ କି ତାହା ମଧ୍ୟ ଲିଖିତ ଆକାରରେ ଦେଇଛନ୍ତି, ତେଣୁ ତାକୁ ବି ମଧ୍ୟ ଇମ୍ପ୍ଲିମେଣ୍ଟ ଜଲ୍ଦି ହିଁ କରାନ୍ତୁ ଏବଂ ଆମର ଏବେ ଯେଉଁ ପାଞ୍ଚଟା ଦାବି ଦିଆହେଇଛି, ତାକୁ ବି ମଧ୍ୟ ଫୁଲଫିଲ୍ କରନ୍ତୁ। ହଁ, ଆମକୁ ଯଦି ଏଇ ଦାବି ଗୁଡ଼ିକ ଫୁଲଫିଲ୍ ନ କରିପାରେ, ତାହେଲେ ଆମକୁ ଟିକେ ଟିକେ ବିଷ ଦେଇଦଉ, ଆମେ ଟିକେ ଟିକେ ମରିଯିବୁ। ଏମିତି ତ ମରି ମରି ଆସୁଛୁ, ଏବେ ବି ମରୁଛୁ। ନହେଲେ ଏଇଠି ମରିବୁ, ବିଷ ଦେଇଦିଅ, ଟିକେ ଟିକେ ମରିଯିବୁ। ଆଉ କିଛି ଆମକୁ ଉପାୟ ବି ଦେଖାଯାଉ।